ମାଗଣା ବିଜୁଳି ଦେଲେନି ମୋହନ, ବିଜେପି ଅଫିସ ଅନ୍ଧାର କଲାଣି ବିଜେଡି। ମୋହନଙ୍କ ତଣ୍ଟିରେ କଣ୍ଟା ହେଲାଣି 300 ୟୁନିଟ୍ ମାଗଣା ବିଜୁଳି। ମୋହନ ଧର୍ମେନ୍ଦ୍ରଙ୍କ ମୁହଁରେ ତାଲା ପକାଇ ଲୋକ ହସା କରୁଛି ବିଜେଡି। ଜନତାଙ୍କୁ 24 ବର୍ଷର ହିସାବ ଦେବ ବିଜେଡି। ମାଗଣା ବିଜୁଳି ପାଇଁ ବିଜେପି ଇଜ୍ଜତ ନିଲାମ କଲାଣି ବିଜେଡି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରୁନି ବିଜେପି, ବେକ ନୁଆଇଁ ବିଧା ମାରୁଛି ବିଜେଡି। ମୋହନ ଧର୍ମେନ୍ଦ୍ରଙ୍କ ମୁହଁରେ ତାଲା ପକାଇ ହଟହଟା କରୁଛି ବିଜେଡି। ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ତାହାକୁ ପୂରଣ କରିପାରି ନାହାନ୍ତି ମୋହନ ସରକାର, ଯାହାକୁ ନେଇ ବାରମ୍ବାର ବିଜେପି ଉପରେ ଆକ୍ରମଣ କରିବାରେ ଲାଗିଛି ବିଜେଡି। କେତେବେଳେ ବିଜେପି ନେତାଙ୍କୁ ମିଛୁଆ କହୁଛି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ତାଲା ପକାଉଛି ବିଜେଡି। ବିଜେଡି ନିଜ ସୋସିଆଲ ମିଡିଆ ପେଜରେ ଏବେ ଏମିତି କିଛି ବିଚିତ୍ର ପୋଷ୍ଟ କରିଛି, ଯାହାକୁ ଦେଖି ପଦ୍ମଦଳିଆଙ୍କ ମୁଣ୍ଡ ଝାଇଁ ଝାଇଁ ହୋଇଛି। ଏହି ପୋଷ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ରହିଛି ଏବଂ ସେମାନଙ୍କ ମୁହଁରେ ଚେନ୍ ଦିଆଯାଇ ବନ୍ଦ ହୋଇଛି। ଏହା ସହ ସେଥିରେ ଲେଖା ହୋଇଛି, ପ୍ରତାରଣାର ବିଜୁଳି। ପ୍ରଚାର ବେଳେ ଓଡ଼ିଶାର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଜିତିବା ପରେ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରତାରଣା ପାଲଟିଲା। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଲେ। ଖାଲି ସେତିକି ନୁହେଁ, କ୍ୟାପସନରେ ଲେଖା ଅଛି, ଓଡ଼ିଶାର ବିଜେପି ସରକାର 4.5 କୋଟି ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛି। ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିବା ଦଳ ଏବେ ପଛଘୁଞ୍ଚା କାହିଁକି ଦେଇଛି? ମିଛ କହି ଭୋଟ ନେବା କ'ଣ ଓଡ଼ିଆ ଅସ୍ମିତା? ତେବେ ବିଜେଡିର ଏହି ପୋଷ୍ଟ ଦେଖି ଲୋକେ କହୁଛନ୍ତି, ବିଜେଡି ଜୋର ବାଉଳରେ ତାଟିଆ କାମୁଡୁଛି। ବିଜେଡି ପାଖରେ ଆଉ କିଛି ପ୍ରସଙ୍ଗ ନଥିବାରୁ ଖାଲି ମାଗଣା ବିଜୁଳି କଥା କହି ଲୋକଙ୍କୁ ଭ୍ରମିତ କରୁଛି। ହେଲେ ଏଥିରୁ କିଛି ଲାଭ ପାଇବ ନାହିଁ ବୋଲି କହିଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଗତ 24 ବର୍ଷରେ ବିଜେଡି କେତେ ପ୍ରତିଶ୍ରୁତି ପୂରଣ କରିଛି ତାର ହିସାବ ମଧ୍ୟ ଲୋକେ ମାଗିଛନ୍ତି। ତେବେ ଦେଖାଯାଉ ବିଜେଡି ତାର ହିସାବ ଦେଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।